ଜୟ ଜଗନ୍ନାଥ। ମୋ ନାଁ ଧରଣୀଧର ନାଥ। ଅଲିପୁର ଗ୍ରାମ ପଞ୍ଚାୟତ ଆମ ଘର, ମେଡ଼ିକାଲ ପାଖ, ଅଲିପୁର ରାମଚନ୍ଦ୍ରପୁର ମେଡ଼ିକାଲ ପାଖ ଆମ ଘର। ଜଗନ୍ନାଥ ମନ୍ଦିର 60 ବର୍ଷ ହେଲା ହେଲାଣି। 60 ବର୍ଷ ହେଲା ମନ୍ଦିର ଆରମ୍ଭ ହେଲା, 10 ବର୍ଷ ହେଲା ମନ୍ଦିର ଆରମ୍ଭ। ଆଗରୁ ସେଇ ରକମ ଚାଳ ଘର, ବଡ଼ରା ଘରରେ ଆମ ଠାକୁର ରହୁଥିଲେ। ମନ୍ଦିର ହେବା 10 ବର୍ଷ ଭିତରେ ବାପାଙ୍କ, ମୋ ବାପା ବଞ୍ଚିଥିଲେ, ମୋ ବାପା ପ୍ରଭାକର ନାଥ, ତାଙ୍କ ନାଁରେ ମନ୍ଦିର ଲେଖା ହେଇଛି। ଆଉ ବହୁତ ଲୋକ ସମାଗମ ରଥରେ ହୁଅନ୍ତି। ଆଉ ଆମର ସବୁବେଳେ କାର୍ତ୍ତିକ ମାସ ଆମର ପର୍ବ ହୁଏ 7 ଦିନ। ଶହ ଶହ ଲୋକ ଆସିକିନି ଅବଢ଼ା ସେବନ କରନ୍ତି। ଆଉ କ'ଣ କହିମି, ଆଉ ଏ ବହୁତ ଅସୁବିଧାରେ ଆମେ ଥିଲୁ। ବର୍ତ୍ତମାନ ଠାକୁରଙ୍କ ଦୟାରୁ ଖୁବ୍ ଆନନ୍ଦରେ ଆମେ ଅଛୁ। ଆଉ ମନ୍ଦିର ଆଗଟି ଦେବାଶିଷ ନାୟକ MLA ଥିଲେ, ସିଏ ଆମକୁ ପଇସା ଦେଇଥିଲେ, ଆମେ ସେତିକ କରିଛୁ। ଆଉ ଅପେକ୍ଷା କରୁଛୁ, ଯଦି କିଛି ଅନୁଦାନ ସରକାରରୁ ଆସେ ତାହେଲେ ଆମେ ଆଉ ଟିକେ ଆଗେଇବୁ। ଆଉ
ହଉ ଧରଣୀଧର ବାବୁ, ଆପଣ ଏଇ ଯେଉଁ ମନ୍ଦିର କରିଛନ୍ତି ହେଲା, ଆପଣଙ୍କୁ କିଏ କହିଥିଲା ନା ଆପଣଙ୍କ ଠାକୁର ଗୋଟେ ସ୍ୱପ୍ନାଘାତ ହେଇଥିଲା ଆପଣ କରିଥିଲେ?
ନା, ମନ୍ଦିର ପାଇଁ ସ୍ୱପ୍ନାଗତ ହେଇଥିଲା। ମୋ ସାନ ପୁଅକୁ 3-4 ଥର ସ୍ୱପ୍ନାଗତ ହେଲା ଯେ ମନ୍ଦିର ପତାକା ଉଡ଼ୁଛି ଆଉ ସାପ ଖେଳୁଛି, ତେଣୁ ଆମେ ମନ୍ଦିର କଲୁ। ତାପରେ ମୋ ବାପାଙ୍କୁ ସ୍ୱପ୍ନାଗତ ହେଲା ରଥ ଯିବା ପାଇଁ, ଠାକୁର ବାହାରକୁ ଯିବେ ବୋଲିକିନି କୀର୍ତ୍ତନ କରିକିନି ଲୋକ ନେଉଛନ୍ତି, ବାପା ସ୍ୱପ୍ନ ଦେଖିଲେ। ତାଠାରୁ ଆମ ରାସ୍ତାଟା ହେଇନଥିଲା, ରାସ୍ତା ହେଲା। ରାସ୍ତା ହେଲା ପରେ ସ୍ୱପ୍ନ ହେଲା, ହେଲା ପରେ ଆମେ ରଥ କରି ନେଉଛୁ। ଆଉ ବର୍ତ୍ତମାନ ରଥ ଯାଇକିନି ରୁଦ୍ର ପଣ୍ଡାଙ୍କ ଘରେ, ତାଙ୍କ ଗ୍ରାମରେ, ତାଙ୍କ ଗ୍ରାମବାସୀ ସହଯୋଗରେ ଏଠି ମାଉସୀ ମା ଘର ହେଇଛି।
ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଉ କ'ଣ କହିମି, ସମସ୍ତଙ୍କ ସହଯୋଗ ଟିକେ ହେଲେ ଆଉ ଟିକେ ଅଧିକା ହୁଅନ୍ତା। ସରକାର ଅନୁଦାନ ଆମକୁ ଟିକେ ଯଦି ମିଳନ୍ତା, ଆଉ ଟିକେ ଅଧିକା ଆମେ କରନ୍ତୁ। ଆଉ
ହଉ, ଆପଣ ଏଇ ଯେଉଁ ରଥ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ, ଇଏ କଲେ, ହଁ, କିଛି ଉନ୍ନତି ଆପଣ କରିଛନ୍ତି ନା?
ବହୁତ ଉନ୍ନତି ହେଇଛି। ଆମେମାନେ ବହୁତ ଖୁସିରେ ଅଛୁ, ବହୁତ ଆମ ସାହି ବହୁତ ଆନନ୍ଦରେ ଅଛୁ। ଆଉ ଲୋକ ବି ଆସି ଏଠି ମାନସିକ କରୁଛନ୍ତି, ତାଙ୍କ ମାନସିକ ବି ପୂରଣ ହେଉଛି। ସେମାନେ ଆସି ହଠାତ୍ ପହଞ୍ଚିକିନି ମୁଁ ଏଇଆ ଦେମି, ସେଇଆ ଦେମି, ଠାକୁରଙ୍କ ପ୍ରସାଦ ଦେମି, ଏମିତି ସବୁ ଆସି ପହଞ୍ଚୁଛନ୍ତି।
ଆଉ ଏଇ ଯେଉଁ ରଥଯାତ୍ରା ହୁଏ, ଆପଣ ପ୍ରତିବର୍ଷ ରଥଯାତ୍ରା ହୁଏ?
ପ୍ରତିବର୍ଷ।
କେତେ ସଂଖ୍ୟାର ଶ୍ରଦ୍ଧାଳୁ ଯୋଗ ଦିଅନ୍ତି ଆ ଦେହରେ?
ହାରାହାରି 5000 7000 ଭିତରେ ଲୋକ ହୁଅନ୍ତି। ଆଉ
ଆପଣଙ୍କ ସାଇ ଭାଇମାନେ ସମସ୍ତେ ଯୋଗ ଦିଅନ୍ତି ନା?
ସମସ୍ତେ, ଆମ ସାଇ ଭାଇ, ପିଲା ଛୁଆ, ଆମ ସ୍ତ୍ରୀ ଲୋକମାନେ ସମସ୍ତେ ସହଯୋଗ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ଅନୁଷ୍ଠାନ ଏଇଭଳିଆ ବଢ଼ି ରହୁ। ହଉ,
ଜୟ ଜଗନ୍ନାଥ।
ରଥଟା ସୁଟିଂ କରି ଛାଡ଼ିଦେ। ଏଠି ଲୋକଙ୍କ ଦୁଇଟା ଚାରିଟା ଲୋକ। ଦେଖିଲୁ, ସୁଟିଂ ହେଇଗଲା।
ଯନ୍ତ୍ରରେ ବାସ ହବ।
ଦେଖନ୍ତୁ ଆମ ରଥ।
ଆସିବ ଜୁଲାଇ 1 ତାରିଖ।
ଅଛନ୍ତି ପିଲା।
ସବୁ ଛିଡ଼ା ହବ, ଜୟ ଜଗନ୍ନାଥ।
ଆସ ଆସ ସବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା ରୁହ।